ଫାଷ୍ଟ ଚାଷ ହେଇଯିବ। ଚାଷ ହେଇଗଲା ପରେ ଲଙ୍ଗଳ ଟ୍ରାକ୍ଟରରେ, ତାପରେ ଗଛ ମଞ୍ଜି ପକା ହେବ ଗୋଟେ ଗୋଟେ କରି। ମଞ୍ଜି ପକା ହେଲା ପରେ ତାପରେ ଗଛ ଏମିତି ଉଠିବ। ଦେଖନ୍ତୁ, ଇଏ ବାଦାମୀ ଗଛ, ଏମିତି ଗଛ ଉଠିବ। ଗଛ ଉଠିଲା ପରେ ତାପରେ ତାକୁ କୋଡ଼ା ହେବ, ମାନେ ତା ମୂଳକୁ ମାଟି ଦିଆଯିବ ଆଉ ଘାସ ଗୁଡ଼ାକ ତା ଦେହରୁ କଟା ହେଇଯିବ। କେମିତି କୋଡ଼ା ହେଉଛି ଚାଲନ୍ତୁ ଦେଖେଇବି ଆପଣଙ୍କୁ। ଇଏ ହେଉଛି ବାଦାମୀ କୋଡ଼ିବା ଏମିତି।
ତାଙ୍କ ଧରି ନିଜେ କହିଦିଅନ୍ତୁ ଭଲା।
କିଛି କହୁନା। ଏମିତି ଗଛଟାକୁ ହାଣିକି ତା ମାଟି ମୂଳକୁ, ତା ମୂଳକୁ ମାଟି ଦେଲେ ଗଛଟା ଉର୍ବର ହେବ। ଭାଇମାନେ କୋଡ଼ୁଛନ୍ତି ନା ରେ ବୁଢ଼ା। ଏଇଟା ହେଉଛି ବାଦାମୀ ଚାଷର ମୁଖ୍ୟ। ବାଦାମୀ ନ କୋଡ଼ିଲେ ଶନିଆଇ ଦେଖିବ। ଭାଇମାନେ ବାଦାମୀ କୋଡ଼ୁଛନ୍ତି, ଏମିତି ହଣା ହେଉଛି ଆଉ ମାଟି ଟାଣି ନେଇକି ଗଛ ମୂଳରେ ଦିଆହେଉଛି, ଯାହାକି ଗଛଟା ଉର୍ବର ହେବ। ଆଉ ଘାସ ଗୁଡ଼ାକ ଝାଡ଼ୁଛନ୍ତି। ତାପରେ ବାଦାମୀ ଗଛ ବଢ଼ିବ। ତାପରେ ଆଉ କିଛି କାମ ନାହିଁ, ଡାଇରେକ୍ଟ ବାଦାମୀ ହେବ, ଉପଡ଼ା ହେବ।
ବର୍ଷା ନହେଲା ପାଣି।
ଭାଇ ବାଦାମୀ କୋଡ଼ୁଛନ୍ତି, ନିଜେ ଚାଷ କରୁଛନ୍ତି। ଏମିତି ହାଣିକି ଗଛ ମୂଳରେ ମାଟି ଦେଲେ ଗଛଟି ଉର୍ବର ହେବ, ଯାହାଫଳରେ କି ବାଦାମୀ ଅଧିକ ଫଳିବ। ଆଉ ଯଦି ଆପଣମାନେ ବାଦାମୀ ଏମିତି ନ ହାଣିବେ, ତାହେଲେ ସେ ଘାସ ଗୁଡ଼ାକ ବଢ଼ିଯିବ, ଯାହାଫଳରେ ବାଦାମୀ ବଢ଼ିବନି ଆଉ ଫଳ କମ୍ ହେବ। ଦେଖନ୍ତୁ, ଏଇଟା ଗୋଟେ ବିରାଟ ବଡ଼ ପାଟ, ସବୁଆଡ଼େ ବାଦାମୀ ଲଗା ହେଇଛି, ଚିନା ବାଦାମ। ଆଉ ଆମର ଦୁଇ ଜଣ ଭାଇ ସେ କୋଡ଼ୁଛନ୍ତି, ଚାଲନ୍ତୁ ତାଙ୍କୁ ଗୋଟେ ଦେଖିବା ସେ କେମିତି କୋଡ଼ୁଛନ୍ତି। ବାଦାମୀ କୋଡ଼ି ସାରିଲା ପରେ ଗଛ ବହୁତ ଶୀଘ୍ର ବଢ଼େ, ମାଟିଟା ଗଛ ମୂଳକୁ ପାଇଯାଏ, ଏ ବାଦାମୀଟା ବହୁତ ଶୀଘ୍ର ବଢ଼େ। ଆସନ୍ତୁ ଦେଖିବା ଆଉ ଗୋଟେ ଜିନିଷ, ଯେଉଁଟା ବାଦାମୀ ଆଉ କୋଡ଼ା ହେଇଯାଇଛି 8 ଦିନ ପୂର୍ବରୁ, ସେ ବାଦାମୀଟା କେମିତି ହେଇଛି ଦେଖନ୍ତୁ। ଗଛଟି କେତେ ସୁନ୍ଦର ମଞ୍ଜାରେ ବଢ଼ିଛି ଆଉ କେତେ ମୋଟା ହେଇଛି, କେତେ ସୁସ୍ଥ ହେଇଛି। ଆଉ ବାଦାମୀ ଗଛ କୋଡ଼ି ସାରିଲା ପରେ ଏମିତି ଫୁଲ ଆସିବ। ଦେଖନ୍ତୁ ଗଛ ମୂଳରେ କେମିତି ଫୁଲ ହେଇଛି, ଇଏ ବାଦାମୀ ଫୁଲ। ଏଇଟା ହେଉଛି ବାଦାମୀ ଫୁଲ। ଦେଖନ୍ତୁ ବାଦାମୀ ଫୁଲ କେମିତି ହେଇଛି ସୁନ୍ଦରିଆ। ତାପରେ ଫଳ ଆସିବ ତା ମୂଳରୁ। ଦେଖନ୍ତୁ ବାଦାମୀ ଫୁଲ କେମିତି ହେଇଛି। ଧନ୍ୟବାଦ, ଆପଣମାନେ ଦେଖିଲେ ବାଦାମୀ ଚାଷ କେମିତି କରାଯାଏ। Thank you very much, bye.